ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ନଜର ପକାଇବା। କିଛି ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଜଣଙ୍କର ଗଲା ଜୀବନ। ମୃତ ବ୍ୟକ୍ତିଙ୍କ ପରିବାର ମୃତ ବ୍ୟକ୍ତିଙ୍କ ଶବକୁ ନେଇ ମାଝିଗୁଡ଼ା ଛକଠାରେ କିଛି ସମୟ ଅନଶନରେ ବସିଥିଲେ। ଜିଲ୍ଲା ପ୍ରଶାସନ ପହଞ୍ଚି ତାଙ୍କ ସହ ଆଲୋଚନା ପରେ ପରିବାର ବର୍ଗ ଥିଲେ। ଆସନ୍ତୁ, ତାଙ୍କ ଭାଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦେଖିନେବା।
ତାକୁ ଏ ଗୋଡ଼ରେ କ୍ଷତ ମାରିଛନ୍ତି ବୋଲେ ତଲବାର ସହିତ, ରଡ଼ ସହିତ ମାରିଛନ୍ତି, ପିଠିରେ ମାରିଛନ୍ତି, ଛାତିରେ ମାରିଛନ୍ତି, ତାର ହାତରେ ମାରି ଦେଇଛନ୍ତି ପୁରା। ଏ ହାତ ପୁରା କଟି ଯାଇଛି ତାର, আর ଏ ମୁଣ୍ଡରେ ମାରିଛି। ଏଠି ନାଇଁ କି ତୁଫାନ, ତପନ, ଭୁବନ ତାଙ୍କର ଗ୍ରୁପ୍ ଯେଉଁ ପିଲାମାନେ ଇଲିଗାଲ କାମ କରିକି ଚାଲିଛନ୍ତି ସେମାନେ ହେଲା, ସେମାନେ ଟାର୍ଗେଟ୍ ରଖୁଛନ୍ତି ଆମ ଉପରେ ସବୁବେଳେ। ଏଇଟା ଆମେ ସବୁବେଳେ ଥାନାରେ କୁହାହେଉଛି ସାର୍, ଆମ ଉପରେ ଟାର୍ଗେଟ୍ ରଖାଯାଉଛି ବୋଲି। ଆମେ ବାରମ୍ବାର ବାରମ୍ବାର କଲେ ବି ଥାନା ବାଲା କିଛି ଆକ୍ସନ୍ ନେଇନାହାନ୍ତି ଆମ ପ୍ରତି ହେଲା। ସେମାନେ ବାରମ୍ବାର ବାରମ୍ବାର ଆମେ ଟାର୍ଗେଟ୍ କରାଯାଇଛି ହେଲା। ଶତ୍ରୁତା ସେମାନେ ନିଜେ କରୁଛନ୍ତି ଆମକୁ ହେଲା। ଆଗରୁ ଲିଟିଗେସନ୍ କୋଉ ଲିଟିଗେସନ୍ କରି ହେଲା ବୋଲେ ଆଙ୍କେ ମାନେ ଏମିତି କି ଏମିତି କମାଉଛନ୍ତି କି ଖାଉଛନ୍ତି, କ'ଣ ବଞ୍ଚୁଛନ୍ତି କି, ଏଇଟା କହିକି ଆମକୁ ବାଧ୍ୟ ବାଧ୍ୟ ଆମକୁ ନେଇକି ତାପରେ ଟାର୍ଗେଟ୍ କରୁଛନ୍ତି ହେଲା। ଆଜି ମୋ ଭାଇ ଜଣେ ଥିଲା, ସେ ବିଖ୍ୟାତ କରି ମାରିଛନ୍ତି ତାକୁ ହେଲା। ସେ ସେନାପତି ସାହେବ ପିଲାମାନେ ହେଲା, ତା ସହିତ ରାଜା ଥିଲା ଆଉ ଟୋନି ବୋଲା ପିଲା ଥିଲା ହେଲା। ତାଙ୍କୁ ଯଦି ଜଲ୍ଦି ଆରେଷ୍ଟ କରାଯିବନି ସାର୍, ଏଠି ଜିନିଷ ଭଲ ହେବନି ଆଉ ହେଲା। ଆମେ ଆଜି ବହୁତ ଶାନ୍ତି ରହିପାରିବୁନି।
ତାକୁ କେନ୍ଦ୍ର କରି ଗୋଟେ ମର୍ଡ଼ର ହେଇଥିଲା, ଯେଉଁ ଶେଖ ନିଜାମ ବୋଲି ଗୋଟେ ପିଲା ମରିଯାଇଥିଲା। ସେମାନେ ଡିଏଚ୍ଏଚ୍ରୁ କୋରାପୁଟ ଯାଇଥିଲେ। କୋରାପୁଟ ଡାକ୍ତର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ। ତାପରେ ସେମାନେ ଶବ ଆଣିକିରି ମାଝିଗୁଡ଼ା ଛକରେ ରଖିକି ରାସ୍ତା ରୋକ କରିଥିଲେ। ତାଙ୍କର ଦାବି ଥିଲା ଯେ ଆସାମୀମାନେ ତୁରନ୍ତ ଗିରଫ ହୁଅନ୍ତୁ। ତେଣୁ ଆମେ ଚାରିଜଣ ଆସାମୀକୁ ଅଲରେଡ଼ି ଗିରଫ କରିଦେଇଛୁ। ବାକି ଯେଉଁମାନଙ୍କୁ ସେ ସନ୍ଦେହ କରୁଛନ୍ତି, କହୁଛନ୍ତି, ତାପରେ ତଦନ୍ତ କରାଯିବ। ତେଣୁ ଆମର କାଉନସେଲିଂରେ ସେମାନେ ରାଜି ହେଇଛନ୍ତି। ଆମର ଏଡିଏମ୍ ସାର୍ ଆଉ ସବୁ ସିନିୟର ଅଫିସର ଥିଲେ, ଫୋର୍ସ ଥିଲେ। ତାଙ୍କୁ ବୁଝାବୁଝି କଲା ପରେ ସେମାନେ ଶବ ବର୍ତ୍ତମାନ ଉଠେଇକି ନେଇକରି ହସ୍ପିଟାଲକୁ ଗଲେଣି ପୋଷ୍ଟମର୍ଟମ୍।
ସାର୍, କେତେ ଜଣ ସଂଘବଦ୍ଧ ଆକ୍ରମଣ କରିଛନ୍ତି ସାର୍?
ସଂଘବଦ୍ଧ ସେମାନେ କହୁଛନ୍ତି ଛଅ ଜଣ କରିଛନ୍ତି, କାହିଁକି ଚାରି ଜଣଙ୍କୁ ଆମର ଗିରଫ କରାହେଇଛି।